ରସଗୋଲା, ଗୋଲାପଜାମୁନକୁ ଟକ୍କର ଦେଲା ଭଳି ଆଜି ଆମେ ତିଆରି କରିବା ଆମ ଓଡ଼ିଶାର ଆଉ ଗୋଟେ ପାରମ୍ପରିକ ରେସିପି ରସବରା। ଯେକୌଣସି ପୂଜା ପର୍ବାଣୀ ସମୟରେ ବା ଏମିତି ମିଠା ଖାଇବା ପାଇଁ ଇଚ୍ଛା ହେଲେ ଅତି କମ ସମୟରେ ଘରେ ଥିବା ତିନୋଟି ସାମଗ୍ରୀରେ ଆପଣମାନେ ଏଇ ମିଠାକୁ ତିଆରି କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ରସବରା କେତେ ନରମ ହେଇଛି, ତା ସହିତ କେତେ ଜାଲିଦାର ହେଇଛି ଆଉ ବରା ଭିତର ପର୍ଯ୍ୟନ୍ତ ରସ ପୁରା ଭରି ହେଇକି ଅଛି। ଯଦି ଆଗରୁ କେବେ ତିଆରି କରିନାହାନ୍ତି ରସବରା, ତାହେଲେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଏଇଭଳି ରସବରା ବନେଇବା ପାଇଁ ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ। ଆଜିର ରସବରାକୁ ଆମେ ମୁଗରେ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଜାଗା ନେଇଛି ଆଉ ମେଜରିଂ କପ୍ରେ ମାପିକି ଗୋଟେ କପ୍ ନେଇଛି କଞ୍ଚା ମୁଗ ଡାଲି, ଯାହାକି ଗ୍ରାମସରେ 200 ଗ୍ରାମର ଅଛି। ଏଇଠି ଆପଣମାନେ ମୁଗ ଡାଲିକୁ କମ ଅଧିକା କରିକି ନେଇପାରିବେ ନିଜ ହିସାବରେ। ରସବରା ବନେଇବା ପାଇଁ ମାପଟା ନିହାତି ଠିକ ରହିବା ଦରକାର। ତ ଆପଣମାନେ ସବୁ ଜିନିଷକୁ ମାପିବା ପାଇଁ ଗିନା, ଗ୍ଲାସ ବା ଗୋଟେ କପ୍ଟେ ସେଟ୍ କରନ୍ତୁ। ତ ଏବେ ଆମେ କଣ କରିବା ନା, ମୁଗ ଡାଲିରେ ପାଣି ଦେଇକି 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଧୋଇକି ନେଇ ଆସିଲା ପରେ ପୁଣି ଭଲ ପାଣି ଦେଇକି ଆଉ କଭର କରିକି 3ରୁ 4 ଘଣ୍ଟା ପାଇଁ ବତୁରେଇ ନେବା। 3-4 ଘଣ୍ଟା ପରେ ଏଇଠି ଦେଖନ୍ତୁ, ମୁଗ ଡାଲି ଆମର ଭଲ ଭାବରେ ବତୁରି ଯାଇଛି ଆଉ ଦେଖନ୍ତୁ, ବଢିଆ ଭାବରେ ଫୁଲି ଯାଇଛି। ମୁଗ ଡାଲି ଟିକେ ଟାଇମ୍ ଦେଇକି ବତୁରେଇବେ, ଯୋଉଥିପାଇଁ କି ଆମେ ମୁଗ ଡାଲିକୁ ଏକଦମ ଚିକଣ କରିକି ବାଟି ପାରିବା। ଏବେ ଆମେ ବତୁରା ମୁଗ ଡାଲିକୁ ଭଲ ଭାବରେ ପୁଣି ଥରେ ଧୋଇ ନେବା ଆଉ ଏଇଭଳି ଗୋଟେ ଜାଲିକୁ ଆମେ ବତୁରା ମୁଗ ଡାଲିକୁ ରଖିବା, ଯୋଉଥିପାଇଁ କି ମୁଗ ଡାଲିରେ ଥିବା ଏକ୍ସେସ୍ ପାଣି ତଳକୁ ଚାଲି ଆସିବ ଆଉ ମୁଗ ଡାଲି ବାଟିଲା ବେଳେ ମୁଗ ଡାଲି ଆଉ ପାଣିଆ ହବନି। ଏଇଭଳି ଭାବରେ 10 ମିନିଟ୍ ଆକୁ ଛାଡ଼ିବା ଆଉ ଏପଟେ ଆମର ବରା ପାଇଁ ରସ ପ୍ରସ୍ତୁତ କରିବା ବା ଚିନି ଶିରା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଗୋଟେ ସସ୍ପିଆନରେ ମେଜରିଂ କପ୍ରେ ମାପିକି 2 କପ୍ ନେଉଛି ମୁଁ ଚିନି, ଯାହାକି ଗ୍ରାମସରେ 400 ଗ୍ରାମର ଅଛି। ଶିରା ଟିକେ ଅଧିକ କରିବା, କାହିଁକି ନା ମୁଗ ବରା ଗୁଡ଼ିକ ଶିରାକୁ ବହୁତ ଟାଣିଥାଏ। ତ ଯେତିକି ଆମେ ଚିନି ଦେଲେ ତାର ଦେଢ ଗୁଣା ଦବା ପାଣି। ଏଇଠି ମୁଁ 3 କପ୍ ପାଣି ଦେଇଛି ସେଇ ସେମ୍ ମେଜରିଂ କପ୍ରେ ମାପିକି। ଧରି ନିଅନ୍ତୁ, ଗୋଟେ କପ୍ ଚିନି ପାଇଁ ଦେଢ କପ୍ ପାଣି, ତ 2 କପ୍ ଚିନି ନେଇଛି, ତା ପାଇଁ 3 କପ୍ ପାଣି ଦେଇଛି। ଭଲ ବାସ୍ନା ପାଇଁ ଆମେ 4ରୁ 5ଟା ଗୁଜୁରାତିକୁ ମଝିରୁ ଟିକେ ଖଣ୍ଡ କରିକି ପକେଇବା। ତା ସହିତ ଭଲ କଲର ଆଉ ଟିକେ ଭଲ ଫ୍ଲେଭର ଆଣିବା ପାଇଁ ଗୋଟେ ପିଞ୍ଚ ଆମେ ପକେଇବା କେଶର। ବିଲକୁଲ ଅପସନାଲ ଅଛି ଏଠି କେଶର। ଗ୍ୟାସର ଫ୍ଲେମକୁ ଆମେ ମିଡିୟମ ଟୁ ହାଇରେ ରଖିବା ଆଉ ଚିନି ପାଣିକୁ ଭଲ ଭାବରେ ଫୁଟେଇବା। ରସବରା ବନେଇବା ପାଇଁ ଆମକୁ ପତଳା ଶିରା ଦରକାର, ମାନେ ଏକ ତର, ଦି ତର ବା ଅତି ଗାଢା ଶିରା ଆମକୁ ଦରକାର ନାହିଁ। ଯଦି ଚିନି ଶିରାକୁ ଅତ୍ୟଧିକ ଗାଢା ବା ମୋଟା କରିଦେବା ନା, ବରା ଭିତରକୁ ରସ ଯାଇପାରିବନି। ମିଡିୟମ ଫ୍ଲେମରେ 5ରୁ 7 ମିନିଟ୍ ଫୁଟିଲା ପରେ ଶିରା ଏବେ ଆମେ ଚେକ୍ କରିବା। ହାତରେ ଅଳ୍ପ କିଛି ଶିରା ନେଇକି ଛୁଇଁକି ଦେଖିବେ, ହାତକୁ ତେଲ ବା ମହୁ ଛୁଇଁଲା ଭଳି ଲାଗିବ, ମାନେ ଚିପଚିପା ଲାଗିବ। ରସବରା ପାଇଁ ଏଇଭଳି ହିଁ ଶିରା ଆମକୁ ଦରକାର, ଆଠୁ ବିଲକୁଲ ବି ଗାଢା କରିବେନି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିବା ଆଉ ଆକୁ କଭର କରିକି ରଖିବା, ଯୋଉଥିପାଇଁ କି ଶିରା ଆମର ଉଷୁମ ରହିବ। ଆକୁ ରଖିବା ସାଇଡରେ, ଯିବା ନେକ୍ସଟ ଷ୍ଟେପକୁ। ବରା ବନେଇବା ପାଇଁ ମୁଗ ଛଡା ଆମକୁ ଦରକାର ପଡିବ ଛେନାର। ଏଇଠି ମୁଁ 1 ଲିଟର କ୍ଷୀରକୁ ଛେନା ଛିଡେଇକି ନେଇଛି। ତ 1 ଲିଟର କ୍ଷୀରର ଛେନା ଏଠି ପାଖାପାଖି 200 ଗ୍ରାମର ଖଣ୍ଡେ ହେଇଛି। ଛେନା ବଦଳରେ ଆପଣମାନେ ପନିର 200 ଗ୍ରାମର ନେଇପାରିବେ। ମାନେ ଆପଣ ଯେତିକି ମୁଗ ନେଇଥିବେ ନା, ସେତିକି ନେବେ ଛେନା। 200 ଗ୍ରାମ ମୁଗ ନେଇଥିଲି, ତା ପାଇଁ 200 ଗ୍ରାମର ନେଇଛି ଛେନା। ବିନା ଛେନାରେ ବି ଆପଣମାନେ ବରା ପ୍ରସ୍ତୁତ କରିପାରିବେ, କିନ୍ତୁ ଛେନା ଦେଲେ ଟେଷ୍ଟ ଭଲ ଆସିବ ବରାର ଆଉ ବରା ଗୁଡ଼ିକ ସ୍ପଞ୍ଜି ତିଆରି ହେବ। ଏପଟେ ଦେଖନ୍ତୁ, ମୁଁ ନେଇଛି ବଡ ବାଲା ଗ୍ରାଇଣ୍ଡର ଜାର ଆଉ ଆମେ ଯୋଉ ମୁଗକୁ ବତୁରେଇକି ଛାଣିକି ରଖିଥିଲେ ନା, ସେଇ ମୁଗକୁ ଏଇ ଜାରରେ ଦେଇଦେବା। ପାଣି ବିଲକୁଲ ବି ଏଥିରେ ଦବାନି। ବରା ବନେଇବା ପାଇଁ ଆମକୁ ବହଳିଆ ବ୍ୟାଟର ଦରକାର। ତ ପାଣିଆ ହେଇଗଲେ ବରା ଭଲ ହବନି। ଯଦି ବାଟିଲା ବେଳେ ବେଶୀ ଅସୁବିଧା ହଉଛି, 1ରୁ 2 ଚାମଚ ପାଣି ହିଁ ଦେଇକି ବାଟିବେ। ପ୍ରଥମେ ମୁଗକୁ ବାଟିକି ନେଇ ଆସିଲା ପରେ ଆମେ ଯୋଉ ଛେନା ରଖିଥିଲେ, ସେ ଛେନାକୁ ମୁଗ ବଟାରେ ଦେଇକି ପୁଣି ଥରେ ଆକୁ ଚିକଣ କରିକି ବହଳିଆ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଗ ଛେନାକୁ ଏକଦମ ଚିକଣ କରିକି ଆଉ ବହଳିଆ କରିକି ମୁଁ ବାଟିକି ନେଇ ଆସିଛି। ଛେନା ଆଉ ମୁଗକୁ ବାଟିବା ପାଇଁ ମୁଁ ବିଲକୁଲ ପାଣିର ବ୍ୟବହାର କରିନି। ଛେନା ମୁଗରେ ଯାହା ବି ଟିକେ ମଏଶ୍ଚର ବା ପାଣି ଅଂଶ ଥିଲା, ସେଇଥିରେ ହିଁ ଅତି ସହଜରେ ବାଟି ହେଇଗଲା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଲୁଣ ଦେଇକି ଆକୁ ଆମେ ଗୋଟେ ଡାଇରେକ୍ସନରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ଏଇଭଳି ମିକ୍ସ କରିବା ଦ୍ୱାରା ବ୍ୟାଟର ବା ଆଣଟା ଆମର ହାଲକା ହେଇଯିବ, ଯୋଉଥିପାଇଁ କି ବରା ଆମର ସ୍ପଞ୍ଜି ଆଉ ନରମ ତିଆରି ହେବ। ଆଉ ଏଇ ବରାକୁ ବନେଇବା ପାଇଁ ଆମକୁ ସୋଡ଼ାର ବିଲକୁଲ ବି ଦରକାର ପଡିବନି। ପାଖାପାଖି 4 ମିନିଟ୍ ମିଶେଇଲା ପରେ ଦେଖିପାରୁଥିବେ, ବ୍ୟାଟରଟା ଆଗ ଅପେକ୍ଷା ଟିକେ ପାଣିଆ ଲାଗୁଛି, ଯେହେତୁ ଆମେ ଲୁଣ ଦେଇକି ଏଠି ମିକ୍ସ କଲେ। ଧ୍ୟାନ ରଖନ୍ତୁ, ଏଇଟା ହିଁ ପରଫେକ୍ଟ କନସିଷ୍ଟେନ୍ସି ଅଛି। ଆଠୁ ଆଉ ପାଣିଆ କରିବେନି, ଆଠୁ ମୋଟା ହେଲେ ମଧ୍ୟ ଚଳିବ। ସେଇଥିପାଇଁ ପ୍ରଥମରୁ ଛେନା ଆଉ ମୁଗକୁ ଏକଦମ ବହଳିଆ କରିକି ବାଟିବେ। ଏଇଠି ଆମର ବରା ଛାଣିବା ପାଇଁ ବ୍ୟାଟର ଏକଦମ ରେଡି। ଏବେ ଆମେ ବରାକୁ ଛାଣିବା। କଡ଼େଇରେ କିଛି ତେଲ ଦେଇକି ମିଡିୟମ ଫ୍ଲେମରେ ଗରମ କରିବା। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଆଉ ଅଳ୍ପ କିଛି ବ୍ୟାଟର ଆମେ ତେଲରେ ପକେଇବା। ଆଉ ବରାଟି ତେଲ ଉପରକୁ ଭାସିକି ଆସିବା ପାଇଁ ଟିକେ ଟାଇମ ଲାଗିଲା। ତା ମାନେ ଏଇଠି ତେଲକୁ ଅତ୍ୟଧିକ ଧୂଆଁ ବାଲା ଭଳି ଗରମ କରିବେନି ବା ଅତ୍ୟଧିକ ଥଣ୍ଡା ତେଲରେ ଏ ବରାକୁ ଛାଣିବେନି। ଧୂଆଁ ବାଲା ଭଳି ଗରମ ତେଲରେ ଯଦି ବରାକୁ ପକେଇକି ଛାଣିବେ, ବରା ଉପରୁ ବହୁତ ଜଲ୍ଦି କଲର ହେଇଯିବ, ଯେହେତୁ ଛେନା ପକେଇଛି, ଆଉ ଭିତରଟା ସିଝି ପାରିବନି। ଆଉ ତେଲ ଗରମ ହେଇନଥିବ, ଯଦି ବରାକୁ ପକେଇକି ଛାଣିବେ, ତାହେଲେ ବରା ଗୁଡ଼ିକ ତେଲକୁ ଟାଣିବ। ତା ମାନେ ଏଇ ବରା ଗୁଡ଼ିକୁ ଛାଣିବା ପାଇଁ ତେଲ ଆମର ମିଡିୟମ ଗରମ ଥିବା ଦରକାର। ଆଉ ତେଲ ଟିକେ ଅଧିକା ନିଅନ୍ତୁ ଆଉ ଟିକେ ଫର୍ଚା କଡ଼େଇ ନିଅନ୍ତୁ, ଯୋଉଥିପାଇଁ କି ବରା ଗୁଡ଼ିକ ଅଧିକା ପକେଇକି ଆପଣମାନେ ଛାଣି ପାରିବେ। ବରା ଗୁଡ଼ିକୁ ତେଲରେ ପକେଇ ସାରିଲା ପରେ କିଛି ସମୟ ଅପେକ୍ଷା କରିବା। ବରା ଯେତେବେଳେ ଗୋଟେ ସାଇଡରୁ ହେଇ ଆସିବ, ତାପରେ ଆମେ ଜାଲି ଲଗେଇକି ଓଲଟ ପାଲଟ କରିନେବା। ଯେହେତୁ ଏ ବରାର ବ୍ୟାଟର ବା ଆଣ ଟିକେ ପତଳା ଥାଏ, ସେଥିପାଇଁ ବରାର ସେପ୍ ଗୁଡାକ ଟିକେ ତେଢା ମେଢା ହେଇଥାଏ। ସେପ୍ ଯାହା ବି ହଉ, କିନ୍ତୁ ବରା ଗୁଡ଼ିକ ବହୁତ ଭଲ ଭାବରେ ଫୁଲିଛି ଦେଖନ୍ତୁ। ବିଲକୁଲ ବି ଗ୍ୟାସର ଫ୍ଲେମକୁ ହାଇ କରିବେନି। ପ୍ରଥମରୁ ଶେଷ ଯାଏଁ ମିଡିୟମ ଫ୍ଲେମରେ ବରାକୁ ଲାଇଟ୍ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏ ବରା ଗୁଡ଼ିକୁ ଅଧିକ ଗୋଲ୍ଡେନ କଲର କରିକି ଫ୍ରାଏ କରିବା ଦରକାର ନାହିଁ। ଏଇଭଳି ଭାବରେ ହାଲକା ହାଲକା କଲର ଆସିବା ଦରକାର ଆଉ ବରା ଗୁଡ଼ିକ ଭିତରୁ ଭଲ ଭାବରେ ସିଝିବା ଦରକାର। ତ ଏଇଠି ଦେଖନ୍ତୁ, ଏ ବରା ଗୁଡ଼ିକ ହେଇଗଲା। ମୁଁ ଜାଲିକୁ ବାହାର କରିନେଉଛି ଆଉ ଏ ଗରମା ଗରମ ବରାକୁ ଆମର ଗରମା ଗରମ ଚିନି ଶିରାରେ ଆମେ ଆଡ୍ କରିବା।
ଆଉ ଏପଟ ସେପଟ କରିକି ଆମେ ବରା ଗୁଡ଼ିକୁ ଶିରାରେ ଗୋଳେଇ ନେବା। ଶିରା ଆମର ଉଷୁମ ଥିବା ଦରକାର, ତାହେଲେ ଯାଇକି ବରା ଭିତରକୁ ଆମର ଶିରା ଯାଇପାରିବ। ଆକୁ କଭର କରିକି ଛାଡ଼ିବା। ଆଉ ବାକି ଯୋଉ ଆମର ବ୍ୟାଟର ଥିଲା, ସେଇଥିରେ ଆମେ ବରାକୁ ଛାଣି ନେବା। ଆପଣ ଚାହିଁଲେ ବରା ଛାଣିବା ପାଇଁ ଏଭଳି ଚାମଚ ମଧ୍ୟ ବ୍ୟବହାର କରିପାରିବେ ଆଉ ହାତରେ ବନେଇ ପାରିବେ, ଯେମିତି ଆପଣଙ୍କୁ ସୁବିଧା ଲାଗିବ। ଧ୍ୟାନ ରଖନ୍ତୁ, ବରା ଗୁଡ଼ିକୁ ହାଇ ଫ୍ଲେମ୍ରେ ବିଲକୁଲ ବି ଛାଣିବେନି, ମିଡିୟମ ଫ୍ଲେମ୍ରେ ଛାଣିବେ। ଆଉ ବରାକୁ ବେଶୀ ଡାର୍କ କଲର କରିକି ଫ୍ରାଏ କରିବେନି। ତ ଏଇଭଳି ଭାବରେ ମୁଁ ଏଠି ସବୁ ବରାକୁ ଫ୍ରାଏ କରିକି ଶିରାରେ ପକେଇ ନେଇଛି। ଆଉ ଏଇଠି ଦେଖନ୍ତୁ, ପ୍ରଥମେ ଯୋଉ ବରା ଗୁଡାକ ପକେଇଥିଲି, ତାକୁ ଆମେ ଉପରକୁ ନେଇ ଆସିବା ଆଉ ପଛ ତିଆରି କରିବା ବରା ଗୁଡ଼ିକ ତଳକୁ ନେଇଯିବା। ଏଇଭଳି ତଳ ଉପର କରିକି ଆମେ ଶିରାରେ ବରା ଗୁଡାକୁ ଛାଡ଼ିବା। ଏ ବରା ଗୁଡ଼ିକ ଶିରାକୁ ସୋକ୍ କରିବା ପାଇଁ ବେଶୀ ସମୟ ଲାଗିବନି, ତଥାପି ଆମେ କଭର କରିକି ଆଗ ଗୋଟେ ଘଣ୍ଟା ପାଇଁ ଛାଡ଼ିବା। ଆଉ ମଝିରେ ମଝିରେ ବରା ଗୁଡ଼ିକୁ ତଳ ଉପର କରିନେଉଥିବେ, ଯୋଉଥିପାଇଁ କି ସବୁ ବରା ଗୁଡ଼ିକ ଚିନି ଶିରାକୁ ଠିକସେ ସୋକ୍ କରିପାରିବ। ଗୋଟେ ଘଣ୍ଟା ପରେ ଏଇଠି ଆମର ରସ ବରା ଏକଦମ ରେଡି। ଦେଖିପାରୁଥିବେ, ଶିରା କେତେ କମ ହେଇଯାଇଛି। ତା ମାନେ ସବୁ ବରା ଗୁଡ଼ିକ ଆମର ଚିନି ଶିରାକୁ ବଢିଆ ଭାବରେ ସୋକ୍ କରିଛି। ଦେଖନ୍ତୁ, କେତେ ରସୁଆ ହେଇଛି। ଭିଡିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଯଦି ଫଲୋ କରିବେ, ଆପଣମାନେ ମଧ୍ୟ ଏଇଭଳି ପରଫେକ୍ଟ ରସବରା ତିଆରି କରିପାରିବେ। ତାହେଲେ ଆପଣମାନେ ମଧ୍ୟ ଏହାକୁ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।